ଶିମ୍ବ ଆଳୁ ଝୋଳ କରିବା ଆଜି। ଦେଖନ୍ତୁ, ମୁଁ ଶିମ୍ବ ତୋଳିବି ଏବେ। ଦେଖନ୍ତୁ, ଦେଖନ୍ତୁ, ଶିମ୍ବ ଏଇଭଳିଆ ହେଇଛି। ତ ଆଜି ନେବା ଶିମ୍ବ ତରକାରୀ କରିବା, ଶିମ୍ବ ଆଳୁ ବିଲାତି ଝୋଳ କରିବା। ଆଉ ତ ଉପରେ ରହିଯାଇଛି, ଉପରକୁ ଚଢ଼ି ହେବନି। ମୁଁ କାଲି ନେଇଯାଇଥିଲି ଆଉ କିଛି ଶିମ୍ବ। ଦେଖନ୍ତୁ, ଉପରେ ପୁରା ରହିଛି ଶିମ୍ବ ପୁରା। ତ ଉପରୁ ବି ନେଇ ଆସିବା କିଛି ଶିମ୍ବ। ତ ଏପଟୁ ବି କିଛି ଶିମ୍ବ ନେଇଯିବା। ଆଉ ଦେଖନ୍ତୁ, ମୁଁ ତୋଳୁଛି ଶିମ୍ବ ଏବେ। ତ ଉପରକୁ ଗଲେ ବେଶୀ ଶିମ୍ବ, ଏଠି ତଳେ ମୁଁ ଖାଲି ଅଳ୍ପ କିଛି ନେଇଯାଉଛି। ଉପରେ ଶିମ୍ବ ରହିଛି। ମା ଡାକିଲେଣି ବୋଧେ, ତ ଫାରମ କତିରେ ଅଛି। ତ ଓକେ, ମୁଁ ଆଜି ଶିମ୍ବ ତରକାରୀ ରୋଷେଇ କଲେ ମୁଁ ସେୟାର କରିବି। ସାର୍, ଦେଖନ୍ତୁ କେମିତି ପୋକ ଏ ଦେଖନ୍ତୁ, ଇଏ ବହୁତ ମଜା, ଦେଖିବାକୁ ବହୁତ ଭଲ ଲାଗେ ଏଇ ପୋକକୁ। ଦେଖନ୍ତୁ, ଏଇଟା ହେଉଛି ପୋକ ଶିମ୍ବ ଗଛରେ। ଓକେ, ଘରକୁ ଯାଉଛି ଶିମ୍ବ ନେଇକି। ଦେଖନ୍ତୁ, ଇଏ ହେଉଛି ଶିମ୍ବ। ତ ଘରେ ଆହୁରି ଶିମ୍ବ ଅଛି, ନେଇକି ଯାଉଛି। ମା ତ ପଳେଇବା ବୋଧେ ବିଲକୁ, ଡାକୁଥିଲେ ମୋତେ। ତ ମୁଁ ଗଲେ ଆଜି ରୋଷେଇ କରିବି। ଭାତ ବୋଧେ ରୋଷେଇ କରିଦେଇଥିବେ, ତ ତରକାରୀ ଏବେ ମୁଁ ଗଲେ ରୋଷେଇ କରିବି। ଆଉ ଚାଲନ୍ତୁ ଦେଖିବା ମା ଅଛନ୍ତି କି ପଳେଇଲେଣି। ମୁଁ ଯାଉଛି ଘରକୁ ଏବେ। ମା ତ ପଳେଇଲେ ବିଲକୁ, ମୁଁ ଏବେ ରୋଷେଇ କରିବି। ବିଲକୁ ପଳେଇଲେ ଶୀଘ୍ର, କାହିଁକିନା ସକାଳୁ ତ ସକାଳୁ ନଗଲେ ଶୀଘ୍ର କାଟିକି ଆସିପାରିବେନି। ଆଉ ଅଳ୍ପ କିଛି ରହିଛି, 2 ଦିନ ଯାଇଥିଲେ କାଟିବା ପାଇଁ। ତ ଓକେ, ଚାଲନ୍ତୁ ଏବେ ରୋଷେଇ କରିବା ଟିକେ। ତ କିଛି ଆଳୁ, ବିଲାତି ଆଉ ଶିମ୍ବ ଦେଖନ୍ତୁ ନେଇଯାଇଛି। ଏବେ କାଟିବା ତାଙ୍କୁ, କାଟିକି ତାପରେ ରୋଷେଇ ଆରମ୍ଭ କରିବା। ଆଉ ମୁଁ ଆଳୁ ବର୍ତ୍ତମାନ କାଟି ନେଉଛି। ଆଳୁ ବିଲାତି ଝୋଳ ଆଜି କରିଦେବା, ପୁରା ବହୁତ ମସ୍ତ ଲାଗେ। ଦେଖନ୍ତୁ, ଆଳୁ କଟା ତ ସରିଲା, ଏବେ ଆମେ ଶିମ୍ବକୁ କାଟିଦେବା। ଆଳୁ, ଶିମ୍ବ ଆଉ ବିଲାତି। ତ ଏବେ ଆମେ କାଠ ଆଣିବା, କାଠ ଆଣି ସାରିକି ରୋଷେଇ କରିବା। ଆଉ କାଠ ସବୁ ନେଇଯିବା ଏଠୁ। ମୁଁ ତରକାରୀ ରୋଷେଇ କଲା ଭିତରେ ଦେଖନ୍ତୁ, ଆମ ଗାଁରେ ପାଚି ମେସିନ୍ ଚାଲିଛି ବର୍ତ୍ତମାନ। ଦେଖନ୍ତୁ, ପାଚି ମେସିନ୍, ସେଠି ଧାନ ମଳୁଛନ୍ତି ଗାଁରେ। ଆଳୁକୁ ମୁଁ ବର୍ତ୍ତମାନ ଆଗେ ଭାଜି ନେଇଯାଇଛି, ତାପରେ ପକା ଶିମ୍ବ, ତାପରେ ବିଲାତି ଏମିତି ପକେଇକି ରୋଷେଇ କରିବା। ତ ଓକେ, ରୋଷେଇ ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି ଶିମ୍ବ ଆଳୁ ତରକାରୀ କେମିତି ହେଇଛି। ଧାନ ମଳା ଚାଲିଛି, ଆମେ ଟିକେ ବୁଲି ଆସିବା ତାଙ୍କ କତିରେ।
ଆଉ ଦେଖିବା ଧାନ ମଳା କେମିତି ଚାଲିଛି। ଡ୍ରାଇଭର ବାବୁ, ଧାନ ମଳା ଚାଲିଛି କିରେ? ଆଉ ଅଳ୍ପ ଅଛି, ସରିଗଲାଣି ନା? ଦେଖନ୍ତୁ ଆମ ଧାନ କେମିତି ମଳା ଚାଲିଛି। ତ ଏପଟେ ଧାନ ଭର୍ତ୍ତି କରୁଛନ୍ତି, ସେପଟେ ଧାନ ବାହାର ତରକାରୀ ଏବେ ହେଇଗଲା, ଦେଖନ୍ତୁ ହେଇଗଲା ତରକାରୀ। ଏବେ ଖାଇନେବା, ଖାଇକି ଛେଳିଙ୍କ ପାଇଁ ଦେଖିବା ଡାଳ କି କ'ଣ ହେଉଛି ଆଜି, ନହେଲେ ବାନ୍ଧିବା ବିଲ ନେଇକି। ଆଉ ଛେଳିଙ୍କୁ ଆଜି ଡାଳ ଆଣି ଦିଆହେଇନି, ସେଥିପାଇଁ ସେ ନାହୁଳୁଛନ୍ତି ପ୍ରବଳ ଜୋର। ତ ତାଙ୍କୁ ଏବେ ନେଇକି ବାନ୍ଧିଦେବା ଛେଳି। ମା ନେଇକି ବୋଧେ ଛେଳି ବାନ୍ଧିଲେଣି ବୋଧେ। ତ ମୁଁ ବର୍ତ୍ତମାନ ଯିବି ମାଆଙ୍କ ସହିତ ବାନ୍ଧିବାକୁ ଛେଳି। ଆଉ ତ ଛେଳି ଏବେ ଆମେ ବାନ୍ଧିଦେବା। ଦେଖନ୍ତୁ ଛେଳି ମୁଁ ନେଇ ଆସିଛି, ମା ବି ନେଇ ଆସିଛନ୍ତି ଛେଳି। ତ ବାନ୍ଧିଦେବୁ ଏବେ, ବାନ୍ଧିକି ଏଠି ଧାନ କାଟିବା ଏ ବିଲ। ଘରେ ଥିଲି, ବସିଥିଲି ଛାତ ଉପରେ, ଛାତ ଉପରେ ବସିଥିଲି। ଦେଖନ୍ତୁ ଛେଳି ବନ୍ଧା।